Back to our channel Kunmun 78। ତ ଆପଣମାନେ ଦେଖିନା ଭାବୁଥିବେ ଏଇଟା କାଇଁ ପ୍ରକାର ରୂପ। ତ ଏଇଟା ଆକ୍ଚୁଆଲି ଆଜି ଡ୍ୟୁଟିରୁ ଆସିଲା ପରେ ବଡ଼ା ବିନ୍ଦାସ ହେଇକିନା ମୁଇଁ ଅଛେ, କାଁଜେ ନା କାଲି ହଉଛେ ସଣ୍ଡେ ଆଉ କାଲି ଅଛି ଛୁଟି। ତ ନର୍ମାଲି କହିବାକୁ ଗଲେ ସବୁ ସଣ୍ଡେ ତ ଛୁଟି ଥିସି, କିନ୍ତୁ ସଣ୍ଡେ ଆସିଗଲା ବେଳେ ପୁରା ଦିଲ ପୁରା ଗାର୍ଡେନ୍ ଗାର୍ଡେନ୍ ହେଇଯାଏସି, ବିଲିଭ୍ କରନ୍। ଆଉ ଆମେ ମାନେ ବହୁତ ସାରା ପ୍ଲାନିଂ କରସୁଁ କି ଏମିତି କରମୁ କି ସେମିତି କରମୁ, ଆଇଁ ଯିମୁ ସେଇ ଯିମୁ, ମାତ୍ର ସଣ୍ଡେ ଆସିଗଲା ମାନେ ଆମର ମାନେ ଖାସ୍ କିନା ମୁଇଁ ତ ଶୋଇ ପଡ଼୍ସି ବହୁତ ଟାଇମ୍। ତ ସେମିତିରେ ବି ଯେମିତିକି ଆପଣମାନେ ଜାଣିଛନ୍, ଏବେ ଅଲରେଡ଼ି ମାର୍ଚ୍ଚ ଏଣ୍ଡ ଆଉ ଏପ୍ରିଲ ଷ୍ଟାର୍ଟ। ଆଉ ଏପ୍ରିଲରେ ଅଛି ଗୋଟେ ବହୁତ ଭଲ ଲୋକର ବୋଲେ ହେଟା ଡଟ୍ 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 ହେଟା ରଖାଗଲା ହେନ୍ତି। ତ ଏପ୍ରିଲ ଆସିଗଲା, ଏବେ ଖରା ମାତ୍ରା ବହୁତ ପଡ଼ବା ଏପ୍ରିଲ ମେ। ଆଉ ହେନ୍ତିରେ ବି ଆମେ ନର୍ମାଲି ବେଶୀ କହିବାକୁ ଗଲେ ଆମେ ତ ଘରେ ବେଶୀ ଟାଇମ୍ ନାଇଁ ଥାଉ ଆକା, ତ ବାହାରୁ ହିଁ ଆସିବାଟା ପ୍ରୋବ୍ଲେମ୍। ଘରର ସବୁ ଜିନିଷ କହିବାକୁ ଗଲେ ମା ଶ୍ରୀ ଘରେ ବି ମମି ଆଉ ଇନେ ବି ମମି ହିଁ ହ୍ୟାଣ୍ଡେଲ୍ କରସନ୍ ଘରର ସବୁ ଜିନିଷ। ଆମେ ତ ରହୁ ଆକା ନାଇଁ ଘରେ ଭଲସେ, ଯେହେତୁ ଡ୍ୟୁଟି ଯାଉଛୁ। ତ ବେଳେବେଳେ ଖରାପ ବି ଲାଗ୍ସି ଯେ ଛାଡ଼, ହେଟା ସବୁ ପଛର କଥା। ମୁଁ ଆସିକିନା ଖାଲି ଏନ୍ତା ଶୋଇଛି ଆକ୍ଚୁଆଲି କହିବାକୁ ଗଲେ। ଏବେ ଖାଇଯିବି। ହେଠି ମୋ ବୋଉ ପୁଣି ଆସିଲା। ବୋଉ, ଏମିତି ଏମିତି କରିଦେ ଟିକେ, ଏମିତି ଏମିତି କରିଦେ। ବାସିଥିଲେ ନା।
ତ ମୁଇଁ ଇନେ ଭିଡ଼ିଓର ଅରିଜିନାଲ୍ ଭଏସ୍ଟା ଡାଉନ୍ କରିଦେଇଛେ, କାହିଁକି ନା ମା ମୋତେ ମାନେ କିଛି କହୁଥିଲା, ତ ଯେନ୍ଥିର୍ ଲାଗି ଆମେ ଦୁଇ ଜଣ କଥା ହଉଥିଲୁ, ତ ମୁଇଁ ସେ ଭଏସ୍ଟା ଇନ ଡାଉନ୍ କରିଦେଲି। ଆଉ ଏଇଟା ମୁଇଁ ଖାଇଯିବାର ଉପରେ, ଆଉ ଖାଇସାରିଲା ପରେ ଫେର୍ ଆସିବି ଆଉ ଶୋଇବି, କାହିଁକିନା ମୋତେ ଆଜି ବ୍ୟାକ୍ ପେନ୍ ବହୁତ ହେଉଛି, ତ ସେଥିଲାଗି। ତ କାଲି ବି ଅଛି ସଣ୍ଡେ।
କାଲି ଅଛି ସଣ୍ଡେ।
ତ ବାକି କଥା କାଲି ହେମା, ଆଉ ଏବେ ଆମେ ଶୋଇପଡ଼ମା। Good night. And ଏଇଟା ହେଉଛି ସଣ୍ଡେ ଦିନର ଭିଡ଼ିଓ। ସଣ୍ଡେ ଦିନ କିଛି ନହେଲେ ବି 12:30 ହେଉଥିଲା ନା, ମୁଁ ଅଲରେଡ଼ି ଗାଧି ସାରିଥିଲି ନା, ଆଉ ଆସିକିନା ଏନେ କପଡ଼ା ଲତା ଶୁଖାଉଥିଲି। ଆଉ ବାହାରେ ଟିକେ ମେଘୁଆ ପାଗ କରୁଥିଲା ଆଉ ଖରା ଟିକେ ଟିକେ ବି କରୁଥିଲା। ତ ମୋତେ ଲାଗୁଥିଲା କି ଏଇଟା ଶୁଖବା କି ନାଇଁ ଶୁଖେ, କାହିଁକିନା ମୁଁ ଟିକେ ଡେରି ନେ ଗାଧଲି, ତ ହେଟା ହିଁ ଗୋଟେ ଟେନସନ୍ ଥିସି ଯେ ଡେରି ଗାଧଲେ କପଡ଼ା ତ ଶୁଖବା କି ନାଇଁ। ଗୋଟେ ଥର ମୁଁ ଏମିତି ସଣ୍ଡେରେ 3ଟା କି 3:30ରେ ଗାଧିଥିଲି, ସେ କପଡ଼ା ତ ଶୁଖବାକେ ନେକ୍ସଟ ଦିନ ପୁରା ହେଇଗଲା। ତ ସେଥିଲାଗି ଏଇନା ମୁଇଁ କପଡ଼ା ଲତା ଶୁଖେଇ ଦଉଛେଁ, ତାପରେ ଏବେ ମୁଇଁ ଯିବି ଖାଇବି। ଆଉ ଆପଣମାନେ ତ ଜାଣିଥିବେ ଯେ ଖାଇସାରିଲା ପରେ ଗୋଟେ କେନ୍ତା ମସ୍ତ ନିଦ ପଡ଼ବା। ହାଲାକି ମୁଇଁ ଟିକେ ଡେରି ତକ୍ ଶୋଇଥିଲି ବି, ଫିର୍ ବି ସଣ୍ଡେ ଦିନ ତ ପୁରା କୁଠି କୁଠି ଶୋଇବା କଥା। ଆଉ ତ ଦେଖନ୍, ମୁଇଁ ଏଇନେ ଖାଇସାରିଲି ନା ଆଉ ଗଡ଼ିଛେ ମୁଇଁ।
ବିଶ୍ୱ ଶ୍ୟାମ୍ପୁ ଦିବସର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। କ'ଣ କରୁଛ କି? କର କର, ତମେ କର।
ତ ଇନେ ଶ୍ରୀ ମାଛକେ କ୍ଲିନ୍ କରୁଛନ୍ ରାନ୍ଧବାର୍ ଲାଗି। ଆଉ ଟାଇମ୍ ହେଇଥିଲା ନା ଅଲରେଡ଼ି 3:30, 4ଟା। ତ ସେ ଆକ୍ଚୁଆଲି ଯେହେତୁ ଗରମ ହଉଛେ ନା, ତ ଜଲ୍ଦି ରୋଷେଇ ସରିଦେବାର୍ ଲାଗି ଚାଲିଛେ ତାଙ୍କର କୋସିସ୍। ଆଉ ସେମିତିରେ ବି ମାଛ ରାନ୍ଧବାଟା ତ ଏତେ ଜଲ୍ଦି ବି ନାଇଁ ହୁଏ ନା। ତ ସେ ଭିଡ଼ିଓ କଲ୍ରେ ଥିଲେ, ଆଉ ମୁଇଁ ଯେହେତୁ ପଖାଳ ଖାଇ ଦେଇଥିଲି ଆଉ ସାମ୍ପୁ ବି କରିଥିଲି, ତ ମୋତେ ଲାଗୁଥିଲା ନା ଝୁମରା, କାହିଁକି ନା ଖରାଦିନେ ଏଇ ଗୋଟେ ହିଁ ଜିନିଷ ଯେ ପଖାଳ ଟିକେ ଖାଇ ଦେଇଛ ମାନେ ତମେ ହେଟା ଝୁମରେଇବ ପାଉନ୍ ନା। ତ ଏଇଟା ମୁଇଁ ଶୋଇକିନା ଉଠଲି, ନିଦ ଟିକେ ଟିକେ ଆର୍ ଅଛେ ତା। ତ ମୁଇଁ ଏବେ ଫାର୍ଷ୍ଟ ଯେନ୍ ମୋର ଝାପରି ମୁଡ଼ି, ମାନେ ମୋର୍ ମୁଡ଼କେ ଏବେ ମୁଇଁ ତେଲ ଟିକେ ଲଗେଇବି ଭଲସେ, କାହିଁକିନା ଅଲରେଡ଼ି ହେଡ଼େକ୍ ହଉଥିଲା ନା। ଆଉ ମୁଇଁ ହେନ୍ତିରେ ବି ତେଲ ଟିକେ ମାନେ ସବୁବେଳେ ମୋର୍ ମୁଡ଼େ ତେଲ ଥିସି ଏକା। ମୁଇଁ ୱିକଲି ଗୋଟେ ଥର ଲଗେଇସି, ଇଭେନ୍ ଶ୍ରୀ ବି, ବଟ୍ ଆମର୍ ମୁଡ଼େ ତେଲ ଥିସି ନା, ସମସ୍ତେ ଟିକେ ଷ୍ଟାଇଲିସ୍ ନେ ରହେସନ୍, କିନ୍ତୁ ଆମେ ଟିକେ ନେଇ ପାରୁ, ମୁଡ଼୍ ପୁରା ପେନ୍ ହେସି ତେଲ ନେଇ ଥିଲେ। ଆଉ ଦେଖନ୍, ମୁଇଁ ଏଇନା ଫାର୍ଷ୍ଟ ତେଲ ଲଗେଇ ପକଉଛେ। ଆଉ ତେଲ ଲଗେଇ ସାରିଲି ନା ବେଲେ ବି ଚଳେ, ଖାଲି ଏବେ ଟିକେ ମସାଜ କରୁଛେ। ଆଉ ନିଜର ମସାଜ ନିଜେ ଟିକେ ନାଇଁ କରି ହୁଏ, ଶ୍ରୀ ଥିଲେ କେବେ କେବେ କରିଦେସନ୍, ଆଉ ୟା ଫିର୍ ମୁଇଁ ଶ୍ରୀଙ୍କର ମସାଜ କରିଦେସି। ତ ନିଜେ ଟିକେ ନାଇଁ କରିପାରେ, ଆଉ ମାକେ ବି ମୁଇଁ ହଇରାଣ ନାଇଁ କରେ ଟିକେ, ସେ ଆଉ କେତେ କରିଦଉଥିବା। ତ ମୁଇଁ ଯେନ୍ତି ସେନ୍ତି ପାରଲା ଲଗେଇଦେସି, ଆଉ ଯେତ୍କି ହେଇପାରିଲା ମୋର୍ ଦ୍ୱାରା ମୁଇଁ ସେତ୍କି ହିଁ ମସାଜ କରସି। ଆଉ ଯେହେତୁ ସଣ୍ଡେ ବି ଥିସି, ତ ତେଲ ଲଗେଇବାର ମଜା ଆସିଯାଏସି, କାହିଁକିନା ଯଦି ରାତିରେ ତେଲ ଲଗେଇକିନା ଶୋଉଛନ୍ ବୋଲେ ତ ଏକ ନମ୍ବର ନିଦ ପଡ଼୍ସି। କିନ୍ତୁ ମୁଁ ଏଇଟା ମାନେ କେତେ 4:30 5ଟା ହଉଥିଲା ନା ତେଲ ଲଗଉଛେ। ଆଉ ତେଲ ଲଗେଇ ସାରିଲା ପରେ ମୁଇଁ ଫେର୍ ଯିବି ଫ୍ରେଶ୍ ହେବି, ଫ୍ରେଶ୍ ହେଇକିନା ରେଡ଼ି ହେବି। ଆଣ୍ଡ ଆପଣମାନେ ଦେଖନ୍, ମୁଇଁ ଅଲରେଡ଼ି ଟିକେ ଟିକେ ରେଡ଼ି ହଉଛେ ନା, ଆଉ ମୁଇଁ ଏବେ ଚାଲି ଶ୍ରୀଙ୍କର ଘର। ତ ଆପଣମାନେ ଦେଖିପାରୁଥିବେ ଅଲରେଡ଼ି ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇସାରିଲା ନା, ମାନେ ମୁଇଁ ପହଞ୍ଚି ସାରିଲି ନା। ଆଉ ସନ୍ଧ୍ୟା ବି ହେଇଯାଉଥିଲା ନା, 6ଟା ଖଣ୍ଡେ ହଉଥିଲା ନା। ଏବେ ଯେହେତୁ ଖରା ଦିନ, ତ ସେଥିଲାଗି ଟିକେ ଜଣା ନାଇଁ ପଡ଼ବାର୍।
ତ ଏଇଟା ଥିଲା ଆଜି ମୋର ସଣ୍ଡେର ଟିକେ ହାଲକା ଫୁଲକା ରୁଟିନ୍, ବେଶୀ ତ ନାଇଁ। ତ ଚାଲନ୍, ଆଜି ଲାଗି ଏତ୍କି, ପୁଣି ଭେଟମା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ହଁ, ଏ ଭିଡ଼ିଓରେ ଭଏସ୍ଟା ମୁଇଁ ଡାଉନ୍ କରିଛେଁ, କାଏଁ ନା ଭଏସ୍ଟା ପୁରା ପ୍ରପରଲି ନେଇ ଆସୁଥାଇ। ଓକେ, ତ ରହୁଛେଁ, ନେକ୍ସଟ ଭେଟମା ଆଉ ଗୋଟେ ଭିଡ଼ିଓରେ।